ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ତଦନ୍ତ ପ୍ରକ୍ରିୟାକୁ କିଛି ସମୟ ପାଇଁ ଅନୁଧ୍ୟାନ କରିବା ନେଇ କହିଛନ୍ତି କୋର୍ଟ। ଏହା ସହିତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ କରିଛନ୍ତି କଡ଼ା ସମାଲୋଚନା। କୋର୍ଟଙ୍କ କହିବା ଅନୁସାରେ ଯାହା ଘଟିଛି ତାହା ଦେଶର ଯୁବପିଢ଼ିଙ୍କ ପାଇଁ ଅତ୍ୟନ୍ତ ମର୍ମାହତ ଏବଂ ଆଘାତଦାୟକ। ଦେଶର ଯୁବକ ଯୁବତୀଙ୍କୁ କଦାପି ନିରାଶ କରାଯାଇପାରିବ ନାହିଁ ବୋଲି କଠୋରତାର ସହିତ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଗତ ସପ୍ତାହରେ ମଧ୍ୟ କୋର୍ଟ ଏନ୍ଟିଏକୁ ପୂର୍ବ ଭୁଲରୁ ଶିକ୍ଷା ନ ପାଇଥିବାରୁ ଭର୍ତ୍ସନା କରିଥିଲେ। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏହି ପରୀକ୍ଷା ସହିତ ଜଡ଼ିତ ଥିବାରୁ ଏହାର ସ୍ୱଚ୍ଛତା ବଜାୟ ରଖିବା ଜରୁରୀ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱ ଆରୋପ କରିଛନ୍ତି। ଅନ୍ୟପଟେ ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏନ୍ଟିଏ। ସୁପ୍ରିମକୋର୍ଟକୁ ନୂଆ ସୁରକ୍ଷା ବ୍ୟବସ୍ଥା ନେଇ ଅବଗତ କରାଇଛି ଏନ୍ଟିଏ। 2026 ପାଇଁ ଏଆଇର ସହାୟତା ନିଆଯିବା ସହିତ ବାୟୋମେଟ୍ରିକ୍ ଯାଞ୍ଚ କରାଯିବ। ଏହା ସହିତ ନିଟ୍ ପେପରର ସୁରକ୍ଷା ପାଇଁ 621 କମିଟି ଗଠିତ କରିବା ନେଇ ସୁପ୍ରିମକୋର୍ଟକୁ କହିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। କେବଳ ଏତିକି ନୁହେଁ, ଏହି ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୋଦ୍ ମନିଟର କରୁଥିବା ନେଇ ସୁପ୍ରିମକୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। ଏପଟେ ନିଟ୍ ୟୁଜି 2026 ପୁନଃ ପରୀକ୍ଷାର ସୁରକ୍ଷାକୁ ନେଇ କେନ୍ଦ୍ର ସରକାର ଏବେ ଅଧିକ ସତର୍କ। ପ୍ରଶ୍ନପତ୍ର ପରିବହନ ଏବଂ ସୁରକ୍ଷା ପାଇଁ ଏଥର ଭାରତୀୟ ବାୟୁସେନାର ସହାୟତା ନିଆଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ନ୍ୟୁଜ୍ 18 ସହିତ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏପର୍ଯ୍ୟନ୍ତ ନିଟ୍ ପ୍ରଶ୍ନପତ୍ରର ସମସ୍ତ ଦାୟିତ୍ୱ ଏନ୍ଟିଏ ଏବଂ ଡାକ ବିଭାଗ ତୁଲାଉଥିଲା। ପ୍ରଶ୍ନପତ୍ର ତିଆରି ହେଉଥିବା ସ୍ଥାନରୁ ପରୀକ୍ଷା କେନ୍ଦ୍ର ଏବଂ ସେଠାରୁ ପୁଣି ଏନ୍ଟିଏ ପର୍ଯ୍ୟନ୍ତ ପରିବହନ କାମ ଡାକ ବିଭାଗ କରୁଥିଲା। କିନ୍ତୁ ଏଥର ସ୍ଥିତି ଭିନ୍ନ ଥିବାରୁ ସୁରକ୍ଷାକୁ ନେଇ ଅଧିକ ସତର୍କତା ଅବଲମ୍ବନ କରାଯାଉଛି। ଏହି କାରଣରୁ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଭେଟି ବାୟୁସେନାର ସହାୟତା ଲୋଡ଼ିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ନିଜର ସମ୍ମତି ପ୍ରଦାନ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ସମୟ କମ୍ ଥିବାରୁ ସୁରକ୍ଷା ଚିନ୍ତା ଅଧିକ ରହିଛି। ଲଜିଷ୍ଟିକ୍ ସପୋର୍ଟ ପାଇଁ ବାୟୁସେନାର ସହଯୋଗ ଲୋଡ଼ାଯାଇଥିଲା, ଆଉ ତାହା ମିଳିଛି ବୋଲି ସେ କହିଛନ୍ତି।
भारत सरकार के अन्य विभागों के साथ, जैसे हमारी क्वेश्चन पेपर की दायित्व पोस्टल लेता है, हमारी जहाँ प्रश्न पत्र बनती है वहीं से परीक्षा केंद्र तक और परीक्षा केंद्र से फिर एनटीए तक इसकी कोरियर के काम पोस्टल डिपार्टमेंट करता है। इस बार हमने और सिंधिया जी दोनों अनुरोध करने के लिए गए थे माननीय राजनाथ सिंह जी को, क्या इस बार की लॉजिस्टिक सपोर्ट एयरफोर्स कर सकता है क्या? समय कम है और सुरक्षा की चिंता है, इसीलिए हमने एयरफोर्स को अनुरोध किया है। एयरफोर्स उसमें मदद करेगी, हमको आश्वस्त किया गया है। और हमारे देश के सारे राज्यों की सिक्योरिटी सिस्टम, सारे राज्यों की पुलिस, सारे राज्यों की सीएपीएफ जो जहाँ जहाँ आवश्यकता है, सारे को हम लोगों ने बच्चों की इंटरेस्ट के लिए, देखिए कुछ लोग आलोचना कर रहे हैं कि इसको ऐसे क्यों कर रहे हो, इतना एयरफोर्स क्यों लगेगा। मैं उन सारे मित्रों को जानकारी देना चाहता हूँ, ये ग्लोबल मॉडल है। क्या हमारे देश के बच्चों की हित सर्वोपरि नहीं होनी चाहिए क्या? कि उनकी मन की कंडीशन को ठीक रखने के लिए, उनको आश्वस्त करने के लिए हम सारा व्यवस्था ऑल आउट नहीं करनी चाहिए क्या? हमें लगता है हमें करनी चाहिए। इसलिए होल ऑफ गवर्नमेंट अप्रोच में जब होल ऑफ गवर्नमेंट हम कहते हैं, भारत सरकार की सभी जवाबदेही लो,